କୋଟଗଡ ଜଗନ୍ନାଥ ମନ୍ଦିରରୁ ଚୋରୀ। କନ୍ଧମାଳ ଜିଲ୍ଲା କୋଟଗଡର ଜଗନ୍ନାଥ ମନ୍ଦିରରୁ ଚୋରୀ। ଗତକାଲି ବିଳମ୍ବିତ ରାତ୍ରିରେ ମୁଖ୍ୟ ଜଗନ୍ନାଥ ମନ୍ଦିର ଭିତରୁ ଦାନବାକ୍ସର ଚେନ୍ କାଟି ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ବେଳେ ପାର୍ଶ୍ୱ ମନ୍ଦିର ବିମଳା ଓ ଲକ୍ଷ୍ମୀ ମାଙ୍କ ସୁବର୍ଣ୍ଣଗୁଣା ଏବଂ ଚିତା ମଧ୍ୟ ଲୁଟ୍ କରିଛି କେହି ଦୁର୍ବୃତ୍ତ। ଏହି ଘଟଣା ପ୍ରଥମେ ଆଜି ପ୍ରାତଃ ସମୟ ମନ୍ଦିର ସେବକ ଚନ୍ଦ୍ରଶେଖର ପାଣିଗ୍ରାହୀ ମନ୍ଦିର ଦ୍ୱାର ଖୋଲିବା ବେଳେ ଚୋରି ହୋଇଥିବା ଜାଣି ମୁଖ୍ୟ ପଣ୍ଡାଙ୍କୁ ଜଣାଇଥିଲେ ଓ ପରେ ମନ୍ଦିର କମିଟି ସଦସ୍ୟ ଓ ଗ୍ରାମବାସୀ ଆସିବା ପରେ କୋଟଗଡ ଥାନା ପୁଲିସକୁ ସୂଚନା ଦେଇଥିଲେ। ଫଳରେ ଘଟଣାସ୍ଥଳରେ କୋଟଗଡ ପୋଲିସ ଏସ୍ଆଇ ନୀଳାଞ୍ଚଳ ଜେନା ଓ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଚାଲିଯାଇଛନ୍ତି। ହେଲେ ସୂଚନା ଥାଉକି 2 ଦିନ ପୂର୍ବେ କୌଣସି ଦୁର୍ବୃତ୍ତ କୋଟଗଡର ଜନୈକ କିଓସ୍କ ବ୍ୟାଙ୍କର ସମ୍ମୁଖ ସିସି କ୍ୟାମେରାରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା ଓ ଆଜି ପୁଣି ଜଗନ୍ନାଥ ମନ୍ଦିରରୁ ଚୋରିକୁ ନେଇ ଅଞ୍ଚଳବାସୀଙ୍କ ମନରେ କଷ୍ଟ ଦେଇଛି। କନ୍ଧମାଳ କୋଟଗଡରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।